ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ମୁଁ ଏଇନା ରୋଷେଇ କରିମି। ରୋଷେଇ କିଛି କରିନି, ଆରମ୍ଭ ବି କରିନି। 12ଟା ବାଜିଲାଣି। କାହିଁକିନା ମୁଁ ଗାଧୋଇ ସାରି ଟିକେ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କର ମୋର ଟିକେ କାମ ଥିଲା। ଖାଇ ବି ନଥିଲି, ଖାଲି ସକାଳେ ଚା ରୁଟି ଖାଇଥିଲି। ତ ଗାଧୋଇ ଆସିକି ମୁଁ ଯାଇଥିଲି ବ୍ୟାଙ୍କ। ବ୍ୟାଙ୍କରୁ ଆସିଲା ବେଳେ ସେଠି ମାଛ ମାର୍କେଟରୁ ମାଛ ଟିକେ ନେଇ ଆସିଲି, କାହିଁକିନା ଇଏ ଆଜି ବି ଡ୍ୟୁଟି ବହୁତ ଶୀଘ୍ର ପଳେଇଗଲେ, କିଛି ଆଣିପାରିଲେନି। ତାପରେ ଆଜି ମୁଁ ମୋ ମନପସନ୍ଦର ମାଛ ଆଣିଛି, ମାନେ ସମୁଦ୍ରୀ ମାଛ, ଯେଉଁ ପାଣି ଆଖିଆ ଯେ କୁହନ୍ତି, ସେଇଟା ମୋର ବହୁତ ପସନ୍ଦ। ତ ସେଇ ମାଛ ଆଣିଛି। ଇଏ କେବେ ବି ଆଣନ୍ତିନି, ସେ ସମୁଦ୍ରୀ ମାଛ ଆଣନ୍ତିନି ଘରକୁ। ତ ସବୁଦିନ ସେଇ ପୁହୁଣା ମାଛ, ଦେଶୀ ମାଛ ଏଗୁଡ଼ା ଆଣିବେ। ମୁଁ ସେଗୁଡ଼ା ଖାଇତେ ଭଲ ପାଏନି। ତ ମୋର ସମୁଦ୍ରୀ ମାଛଟା ବହୁତ ପସନ୍ଦ, ପାଣି ଆଖିଆ। ତ ସେଇଟା ପାଇଗନି ଯାକ ମାର୍କେଟରୁ, ମାନେ ବ୍ୟାଙ୍କରୁ ଆସିଲା ବେଳେ ରାସ୍ତାର। ତ ମୁଁ ସେଇଥିରୁ 0.5 କିଲୋ ନେଇ ଆସିଛି। ତ ମୁଁ ଏଇନା ଯାଉଛି ରୋଷେଇ ଆରମ୍ଭ କରିମି। ମାଛ ଝୋଳ କରିଦେମି ଆଉ ଭାତ କରିଦେମି। ଆଉ ଆଜି ଟାଇମ୍ ନାହିଁ, ଆଉ କିଛି କରିହେବନି। ଘର ପହଞ୍ଚିଲାକୁ ସନୁ ବି ନଥିଲା, ନାହିଁ, ମାନେ ତା ଜେଜେମା ସାଙ୍ଗର ମାର୍କେଟ ଯାଇଛି ବୋଧେ। ଘରେ କେହି ନାହାନ୍ତି। ଫୋନ୍ କଲାବେଳକୁ ମାର୍କେଟ ଯାଇଛନ୍ତି। ତ ସେ ମାର୍କେଟରୁ ଆସୁ, ମୁଁ ଯାଇ ଶୀଘ୍ର ରୋଷେଇ ସାରିଦିଏ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ଯଦି ବ୍ୟାଙ୍କ ନ ଯାଇଥାନ୍ତି, ତାହେଲେ ବି ମୁଁ ଆଜି ଆଣିପାରିନଥାନ୍ତି। ସବୁଦିନ ମୁଁ ତାଙ୍କୁ କୁହେ, ବାରି ଯେଉଁଗୁଡ଼ା ଥାଏ ବୁଧବାର ଶୁକ୍ରବାର କୁହେ ଆଣିତେ ସମୁଦ୍ରୀ ମାଛ, ଜମା ଆଣିବେନି। ତାଙ୍କର ପସନ୍ଦ ନାହିଁ ନା କିଛି ସମୁଦ୍ରୀ ମାଛ, ଲୁଣି ମାଛ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ସମୁଦ୍ରୀ ମାଛର ଝୋଳ କରିକି ଆଳୁ ବିଲାତି ଦେଇକି, ବହୁତ ବଢ଼ିଆ ଟେଷ୍ଟ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ ସମୁଦ୍ରୀ ମାଛର ଟେଷ୍ଟ କେତେ। ଚାରିଟା ହେଇଯାଉ, ଚାରିଟା ଚେକା, ଚାରିଟା ନାଞ୍ଜ ଆଉ ଚାରିଟା ମୁଣ୍ଡ। 0.5 କିଲୋ ମାଛର ମାନେ ଚାରିଟା ମାଛ 0.5 କିଲୋ ହେଇଥିଲା। ଚାରିଟା ଚେକା, ଚାରିଟା ନାଞ୍ଜ, ଚାରିଟା ମୁଣ୍ଡ। ମୁଣ୍ଡ ଗୁଡ଼ା ପଡ଼ିଛି, ଆଉ ଟିକେ ହେବ, ଦେନ୍ ଆମର ମାଛ ଭଜା ସରିଯିବ। ବାକି ଯେଉଁ ତେଲ ବଳିବ, ସେ ତେଲର ଏଇ ଆଳୁକୁ ଏଇଠି ମୁଁ କାଟିକି ରଖିଛି, ମାନେ ସିଝେଇ ଦେଇଥିଲି, ଅଧା ସିଝା କରିଦେଇଥିଲି। ତାକୁ ସେ ତେଲର ଟିକେ ଭାଜିଦେବି, ମାନେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ମସଲା ବି ସେପଟେ ଛଡ଼େଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଝୋଳ କରିଦେମି, ସରିଯିବ। ଏଇ ମୁଣ୍ଡ ଗୁଡ଼ାକୁ ମୁଁ ରଖିଦେମି ଶୁକ୍ରବାର ଦିନକୁ। ଆକୁ ଆଳୁ ବିଲାତି ଦେଇକି ସୋରିଷ ଦେଇକି ପତୁଆ କରିଦେମି, ବଢ଼ିଆ ଲାଗିବ। ଏ ମୁଣ୍ଡ ଗୁଡ଼ାକ କେହି ଖାଇବେନି, ଝୋଳରେ ପକେଇବିନି, ତ ଆକୁ ମୁଁ ଶୁକ୍ରବାର ଦିନକୁ ରଖିଦେମି। ଖାଲି ଚେକା ଆଉ ନାଞ୍ଜକୁ ଝୋଳ କରିଦେମି। ହେଇଯାଉ, ଆଉ ଟିକେ ହେବ, ମୁଣ୍ଡ ଗୁଡ଼ା ହେଇଯାଉ। ହେଇଗଲା ପରେ ମସଲାଟା ଯାଇ ଗ୍ରାଇଣ୍ଡିଙ୍ଗ କରିଦିଏ, ଛଡ଼େଇକି ରଖିଛି। ଭଜା ମୋର ସରିଗଲା। ସେଇ ତେଲର ଆଳୁକୁ ବି ମୁଁ ଭାଜି ଦେଇଛି। ମସଲା ବି ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିଲାତି ବି କାଟିକି ରଖିଦେଇଛି। ଏପଟେ ତେଲ ବି ଦେଇଦେଇଛି, ତେଲ ଗରମ ହେଲାଣି, ମସଲା ପକେଇଦିଏ। ସନୁ ବି ମାର୍କେଟରୁ ଆସିକି ଗାଧଉଛୁ। ଗାଧେଇ ସାରି ଭାତଟା ବି ସେପଟେ ହେଇଗଲାଣି। ମସଲାଟା ସିମ୍ରେ ବସାଅ, ମୁଁ ଯାଇ ଭାତଟା ଗାଳିଦିଏ। ତ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛି। ବିଲାତିଟା ବି ଏଇନା ପକେଇଦେମି। ଭାତଟା ବି ସେପଟେ ମୁଁ ଗାଳିଦେମି। ଭାତଟା ଗାଳି ସାରିଲିଣି। ତ ହଉ, ଆଉ ଟିକେ ମସଲାଟା ଭଲକି ହଉ, ତାପରେ ଆଳୁ ପକେଇକି କଷିମି। ବଢ଼େଇ ଦିଆ ଆଞ୍ଚ। ଦେଖାଯାଉ ସୋନ ଗାଧେଇ ସାରିଲା ନା କିସ କରୁଛି, ତାକୁ ଦେଖ ନା। ହଉଥାଉ ମସଲାଟା। ସାରି କିଆଡ଼େ ବାହାରିଲୁ କି ସୋନୁ, ଯିବୁ?
ମୁଁ ଖାଇବିନି ଘରେ।
ଘରେ ଖାଇବୁନି? କିଆଡ଼େ ଯିବୁ କି?
ବ୍ରାହ୍ମଣ ଖିଆ।
ବ୍ରାହ୍ମଣ ଖିଆ? କି ବ୍ରାହ୍ମଣ ଖିଆ?
ନଛୁଆଣି।
କାହା ଅନୁଛାଣି?
ଏ କିଏ ଡାକିଲା?
ମାର୍କେଟ ଯାଇଥିଲୁ କି ଆନ୍ତେ?
ଡ୍ରେସ୍।
ଡ୍ରେସ୍ ଆନ୍ତେ?
ସେ ଛୁଆଟାକୁ ଦବା ଆଉ।
କିଏ କିଏ ଯିବ?
ଜେଜେ, ମୁଁ, ବଡ଼ବାପା।
ଜେଜେ ଯିବେ?
କିଏ ମୁଁ ଜାଣେନି। କିଏ ନା, ମୁଁ ବ୍ରାହ୍ମଣ ଖିଆ ଯିବି।
ତୁ ତାହେଲେ ଭାତ ଖାଇବୁନି? ଆଉ ମୁଁ ଜାଣେନି, ତ ନାଇଁ ଭାତ ବସେଇ ଦେଇଛି। ଏ ସେ କାନ ମାନ ଗୁଡ଼ା ପୁଛ, ରଙ୍ଗ ବି ଭଲସେ ଚାଲିଲାନି। କାନ ଗୁଡ଼ା ପୁଛ, ପାଣି ବହୁଛୁ। ତ ସେଇ ନେଇକି ଯାଇଥିଲ ଡ୍ରେସ୍ ଆନ୍ତେ ନା ସେ ଛୁଆଟା ନେଇକି? ମୁଣ୍ଡରେ ତେଲ ବି ଦେଲୁନି। ଶୁଖିଗଲେ କେବେ ଦେଖିବୁ, ଖାଲି କଁରା କଁରା ଦିଶିବ। ଟିକେ ତେଲ ବି ଦଉନି, 2 ଦିନ ହେଲାଣି। ସେ ଯେତେବେଳେ ମୁଣ୍ଡଟା ଧୋଉଛୁ, ତାପରେ ଟିକେ ନଡ଼ିଆ ତେଲ ଦେଇଦେବି। କାନ ଗୁଡ଼ା ଭଲକି ପୁଛ, ପାଣି ବହୁଛୁ ସେ କଡ଼ ଆଡ଼େ। ସିଆଡ଼େ ମସଲାଟା ବି ପୋଡ଼ିଯିବ, ମସଲା ବସେଇ ଦେଇ ଆସିଛି। କିସ କରୁଛୁ ସାନ? ମୋତେ ପାଣି ଦେଇଦେ।
ରହ ଟିକେ। ମସଲା ହେଇଗଲାଣି ମୋର, ଆଳୁ ଗୁଡ଼ା ପକେଇଦିଏ। ହେଇଗଲା, ପାଣି ଦେଇଦେବା, ଫୁଟିଗଲେ ମାଛ ପକେଇଦେବା। ସମୁଦ୍ରୀ ମାଛ ଝୋଳରେ ଯେଉଁ ବାସ୍ନା ନା, ବଢ଼ିଆ ବାସ୍ନା। ତା ବାସ୍ନାର ମଣିଷ ଭାତ ଖାଇଦେବ। ଫୁଟିଯାଉ, ଫୁଟିଗଲେ ମାଛ ପକେଇଦେବେ। ମୋର ପାଣିଖିଆ ମାଛ ଝୋଳ ହେଇଗଲାଣି। ଆଉ ମାଛର ଟିକେ ଅନ୍ତ ଥିଲା, ତାକୁ ପିଆଜ ଲଙ୍କା ଦେଇକି ଭାଜି ଦେଇଛି, ଇଏ ଖାଇବେ। ଆଉ ବାପା ବି ଭାତ ଖାଇସାରିଲେଣି। ସିଏ ଅନୁଷ୍ଠାନ ଯିବା କଥା, କିନ୍ତୁ ଗଲେନି, କାହିଁକିନା ସେ ତିନି ମହଲା ଉପରକୁ ଉଠି ପାରିବେନି, ମନା କଲେ। ତ ସେ ଭାତ ଖାଇଥିଲେ, ମା ବି ଖାଇସାରିଲେଣି। ତ ଇଏ ଆସିନାହାନ୍ତି, ଆସିନେ ଆମେ ଖାଇବା। ଇଏ ମୁଁ ସନ୍ତୁ ଖାଇବନି। ତ ଏଇ ଭିତରେ ମୁଁ ଯାଇକି ଗ୍ୟାସ୍ ମ୍ୟାସ୍ ପୋଛିଦିଏ, ବାସନ ଯାହା ଅଛି ଧୋଇଦିଏ, ତାପରେ ଇଏ ଆସିନେ ଭାତ ଖାଇବା। ହଉ ଫ୍ରେଣ୍ଡ, ମୋର କାମ ସରୁ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡ, ମୋର ସବୁ କାମ ସରିଗଲା, ଗ୍ୟାସ୍ ପୋଛା ବି ସରିଗଲା, ବାସନ ଧୁଆ ବି ସରିଗଲା, ଛାତ ଉପରେ ବି ଯାଇକି ଲୁଗା ଶୁଖେଇ ଦେଇ ଆସିନି, ଆଉ କିଛି କାମ ନାହିଁ। ତ ଯାଇ ତାଙ୍କ ପାଖକୁ ଫୋନ୍ କରିମି, ସିଏ ଯଦି ଏଇନା ଆସିବେ ତ ଆସିବେ, ଯଦି ନ ଆସିବେ କହିବେ ଲେଟ୍ ହେବ, ତାହେଲେ ମୁଁ ଖାଇଦେମି, କାହିଁକିନା 2:30 ପରେ ହେଲାଣି, ଆଉ ରହିହେବନି। ବେଶୀ ଲେଟ୍ର ଖାଇନେ ବି ହଜମ ହେବନି। ତ ମୁଁ ତାଙ୍କୁ ଫୋନ୍ କରେ, ଯଦି ନ ଆସିବେ ମୁଁ ଖାଇଦେମି। ହଉ ଫ୍ରେଣ୍ଡ, ମୁଁ ଖାଇ ଖୁଆ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିବା ଖାଇବା ପାଣିଆଖିଆ ମାଛ କେମିତି ଲାଗୁଛି। ବହୁତ ଦିନ ପରେ ଖାଉଛୁ, କେର ଟେଷ୍ଟ ଅଛି ଦେଖେ ନା। ବଢ଼ିଆ ଲାଗୁଛି, କି ଟେଷ୍ଟ! ମିଠା ବି ବଢ଼ିଆ ଅଛି ମାଛଟା, ବଢ଼ିଆ ଲାଗୁଛି। ମନ ଖୁସି ହେଇଗଲା ଏତେ ଦିନ ପରେ ଖାଇକି ପାଣିଆଖିଆ ମାଛ। ଆସିଗଲୁ ଖାଇକି? କିସ କିସ ଖାଇଲୁ?
ଭାତ, ନାନ୍, ମାଛ, ଫ୍ରାଏଡ଼ ରାଇସ୍, ଫିଙ୍ଗର ଚିପ୍ସ, ଆଉ ଆମର କି କ'ଣ ଖଟା ଏଇଗା।
ପାଏସ, ପାମ୍ପଡ଼, ମିଠା।
ହଁ, ମାଛ।
କି ମାଛ? ବଡ଼ ବଡ଼ ମାଛ।
ଆଉ ଆମର କି କ'ଣ ଯେ ପନିର।
ସବୁ ଖାଇଛୁ? ତମର
ଆମ ଘର ବାଲେଶ୍ୱର ନୁହେଁ, ଆମ ଘର ମୟୂରଭଞ୍ଜ।
ମୟୂରଭଞ୍ଜ ହଉ ଯାଏ ଭଞ୍ଜ ହଉ, ତମର ମାନେ କିସ ପସନ୍ଦ ନୁହେଁ ନା କିସ?
ଆମେ ବାରିପଦାରେ
ତମର ଯେଟା ପସନ୍ଦ ନୁହେଁ ମାନେ ଆଣିବନି।
ନା।
ମାନେ ବାହାରିକି ଆସିବା 12-13 ବର୍ଷ ହେଲାଣି, ଦିନେ ବି ଆଣିଲନି ସମୁଦ୍ରୀ ମାଛ। ସେ ଇଲସି ଟାଇପ୍ ଯାହା ଟିକେ ଆଣିବ ଇଲସି, ମୋର ପାଣି ଖିଆ ପସନ୍ଦ ଆଣିବନି। ଆଜି ଯାଉ ବ୍ୟାଙ୍କରୁ ଆଇଲା ବେଳେ ପାଇଗନି, ନେଇ ଆସିନି।
ହଁ, ପଇସା ଉଠିଗଲା।
କି ପଇସା ଉଠିଗଲା? ପଇସା ଉଠିଗଲା।
ମେସେଜ ଗୋଟେ ଆସିଛି ମୋ ପାଖକୁ।
ଚାଲ, ହଁ।
ଏବେ ଦେଖୁଛି।
ଖାଇକି କହିବ, ମତେ ଖାଇନି, ମତେ
କାହାର ମେସେଜ ଉଠିଲା ତମ ପାଖରେ? ଉଠେଇଛ 50,000 ଟଙ୍କା। ଆଭେଲେବଲ ବାଲାନ୍ସ ଅଛି 328 ଟଙ୍କା, 50,000 ଉଠେଇଲା। ମୁଁ କେମିତି ଜାଣିଲି?
ତୁମ ନମ୍ବରଟା ଦେଇଛି ବୋଲି ମୁଁ ମୋ ନମ୍ବରଟା ଦେନି, ହେଲେ ମୋ ନମ୍ବରଟାକୁ ଆଡ୍ କଲେନି, ତୁମ ନମ୍ବରଟା ଅଛି।
ଦିଅ ବାଘ।
ତେଣୁ ଯାହା ଉଠାଏ ରଖିବା ସବୁ ତୁମ ମୋବାଇଲକୁ ଚାଲିଛି ମେସେଜ।
ସେଦିନ ଉଠେଇଥିଲା 21,000 ଟଙ୍କା।
ହଉ, ତମ ବସ, ମୁଁ
ସେଦିନ 21,000 ଟଙ୍କା ଉଠେଇଛ ପୁଣି। କରୁଛ କି ପଇସା?
ନା, ଏଇଥିରେ କରୁଛ କିସ? ଖାଇ ଯାଉଛୁ ପଇସା ଗୁଡ଼ା, କରୁଛ କିସ? କେର ନାଗୁଛୁ କୁହ? ମାଛଟା ମିଠା ଅଛି ନା?
ଖାଇନି ନା।
ମିଠା ଅଛି, ମୁଁ ଖାଉଥିଲି, ମିଠା ଲାଗୁଛି। ଆଜି ମୋ ମନ ଖୁସି ହେଇଗଲା, କେତେ ଦିନ ପରେ ଖାଇନି କହନା। ଭଲ ତଟକା ବି ଥିଲା ଜାଣିଛ, ମୁଁ ସେଇ ନେଇ ଦେଖିକି ଆଣିଲି।
ଆଜି ବି ବାହାରିବ।
ଏଲାର୍ଜି କେଠି ବାହାରିଗଲା? ଅଳ୍ପ ବି ଥିଲା ଦେଖ, ଠିକ୍ ସେ ଅଧ କିଲୋ ଜମା ହିଁ ମାପର ଥିଲା, ଚାରିଟା ମାଛ ହେଲା, ବେଶୀ ବି ନଥିଲା। ଗଲା ମାନେ ମୁଁ ଆଣିଲା ବେଳକୁ କେତେ 11:30 ହେଇତ ଗଲାଣି, ଲୋକ ସେଥିରୁ ନେଲେଣି। ଆଉ ନେବ କି ମାଛ? ନେବନି?
କିଏ ବି ୟୁଟ୍ୟୁବ ଚ୍ୟାନେଲ।
ସେ ହେଉଛି ମୁଣ୍ଡ ନାଞ୍ଜ ଯାହା ରହିଲା, ଶୁକ୍ରବାର ଦିନ ପତୁଆ କରିଦେବି, ବଢ଼ିଆ ଲାଗିବ।
ଉଡ଼େଇ ଦିଅ ୟୁଟ୍ୟୁବ ଚ୍ୟାନେଲ।
ତୁ ସେଠି ହଉଛୁ କିସ? ଗେଞ୍ଜି ସାର୍ଟ ସବୁ ଖୋଲି ଦେଇକି ହଉଛୁ କିସ? ତୁ ମାଡ଼ଟା ଖାଇବୁ, ତୋର ମାଡ଼ଟା କମି ହେଇଗଲାଣି, ସେଇ ନେଇ ତୁ ଏଇଠି କହୁଛୁ, ବୁଝିଲୁ? ପିଠିଟା କୁଣ୍ଡେଇ ହଉଛୁ ନା ତୋର? କରିବୁ କିସ ତୁ ଆଉ? ଏନା ପରୀକ୍ଷା ସରିଗଲା, ସ୍କୁଲ ବି ଯିବାର ନାହିଁ, ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ନୂଆ ଟ୍ୟୁସନ୍ ବି ନାହିଁ, ଘର କଇତ ଗଲା ବେଳକୁ ପାଠ ପଢ଼ତେ ପଢ଼ିପାରିବି ନାହିଁ। ଏପ୍ରିଲ 1ରୁ ଆରମ୍ଭ ହେଇଯିବ ଯେ।
କୋଚିଂ ଯା, ଘର ଟ୍ୟୁସନ୍ ମାଷ୍ଟର ଆସୁ କି ଯାହା ଆସୁ କି ମିସ୍ ଆସୁ, ଯିଏ ଆସୁ, ଏକରୁ ହିଁ ଆରମ୍ଭ ହେଇଯିବ। କେତେ ତ ଉସ୍ତାଦିଟା ତାପରେ ଦେଖିବି ମୁଁ। ସେଇରକମ ମୁଣ୍ଡ ହଲଉଥିବୁ। ରକ୍ତ କରିକି ରଖିଦେଉଛୁ ଏ ଛୁଆ ଖଣକ। ତୁ କଲୁ କି ତ ସାଇକେଲଟାକୁ? ତା ଚକ ମକ ଖୋଲି ଚେନ୍ ମେନ୍, ଭଗବାନ। ଆଜି ତୋ ବାପା ଆସନ୍ତି, ତାପରେ ଦେଖିବୁ ତୋ ଅବସ୍ଥା କିସ ହବ। ପୁରା ଲଙ୍ଗଳା କରିକି ପକେଇଦେଲା ଲୋ ସାଇକେଲଟାକୁ, ତା ଚକ ମକ ଖୋଲିକି ସବୁ। ତାକୁ ସେଟା କିଏ ଡ୍ରେନକୁ ଫିଙ୍ଗିଦେଲୁ ସେ ଚକଟାକୁ? ହାଁ ଭାଇ, ଏଠି ଆଣିକି ଫିଙ୍ଗିଦେଲା। ତୁ ଏତେ ମାଡ଼ୁଆ ନା ସୋନୁ ତୁ? ହେଁ, ଦିପଟା ଯାକ ବସିକି ତୁ ଏଇ କାରବାର କରୁଛୁ। ତୁ ବେନିୟନ ଫେନିୟନ ଖୋଲିକି ଇଏ କରିକି ଲାଷ୍ଟ ଏବେ କବାଡ଼ିଆ ବାଲାକୁ ଦିଆହବ ଲାଷ୍ଟ, ଆଉ କିସ। ଭଲ ହେଇଛି, ଭଲ ହେଇଛି, ଯାଇଛି। ଆଉ କେତେ କେତେ ସାଇକେଲ ଚଲେଇବୁ ମୁଁ ଦେଖିବି ହେଲା। ଏଥର ଦେଖିବି କେତେ ଚଲେଇବୁ। ତୋ ରାଗ ଥଣ୍ଡା ହେଇଗଲା ନା? ଦେଖେ ଦେଖେ ଦେଖେ, ଏଗୁଡ଼ା କିସ କରୁଛୁ ସବୁ କହୁ। ତୋ ବାପା ଆସୁଛି ହେଲା।